ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ଫ୍ରେଣ୍ଡସ୍, ରୂଢ଼ିର ପ୍ରୟୋଗ କେମିତି ଆପଣ କରିବେ MIL Odia ଗ୍ରାମାରରେ, ଆଉ କେମିତି ତା'ର କ'ଣ ମିନିଂ ରହିଛି, ଆଉ କେବେ ଆପଣ ପ୍ରୟୋଗ କରିବେ, ଆଉ ରୂଢ଼ି କେତେ ପ୍ରକାର, ସବୁକିଛି ଡିଟେଲ୍ସ ଆପଣ ଏ ଭିଡ଼ିଓ ମଧ୍ୟରେ ପାଇପାରିବେ। ଯଦି ଆପଣ ଏ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣ ଷ୍ଟଡି ରିଲେଟେଡ଼୍ ଯେକୌଣସି ଭିଡ଼ିଓସ୍ ପାଇପାରିବେ, ତା ସହିତ ଲାଟେଷ୍ଟ ସବୁ ଇନଫର୍ମେସନ୍, ଅଫିସିଆଲ୍ ଇନଫର୍ମେସନ୍ ପାଇପାରିବେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଟିକେ ଲମ୍ବା ରହିପାରେ, କାହିଁକିନା ସବୁ କିଛି କୋଶ୍ଚିନ୍ର ଆନ୍ସର୍ ଡିସ୍କସ୍ କରାଯାଇଛି, ଯେଉଁଟା ପୂର୍ବ ବର୍ଷର ଏବଂ ଯେଉଁ କୋଶ୍ଚିନ୍ଟା ବାରମ୍ବାର ରିପିଟ୍ ହେଇଛି। ଆଉ ଏଥିରେ ମୁଁ ଆପଣଙ୍କର 35ଟା ରୂଢ଼ିର ପ୍ରୟୋଗ ନେଇଛି, ଯେଉଁଟାକି ଆପଣଙ୍କର ପ୍ରାୟତଃ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିମ୍ବା ଆପଣ CTBT exam ହେଉ, ଏଇଟା ବାରମ୍ବାର ପଡ଼ିଥାଏ। ଏଇ କୋଶ୍ଚିନ୍ ଗୁଡ଼ିକ, ଏଇ ରୂଢ଼ି ତ ବାରମ୍ବାର ପଡ଼ିଥାଏ। ତ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସାଙ୍ଗମାନେ, ଆପଣ ରୂଢ଼ି ପ୍ରୟୋଗ ବିଷୟରେ ପୂର୍ବରୁ ଜାଣିଛନ୍ତି, ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଦେଖିସାରିବେଣି। ତ ମୁଁ ଆପଣଙ୍କୁ କହିଛି ରୂଢ଼ି ମାନେ କ'ଣ। ପ୍ରଥମେ ଆମେ ଜାଣିବା ରୂଢ଼ି କ'ଣ ନା, କୌଣସି ଗୋଟେ ୱାର୍ଡ଼ ଜଣେ କହିଦେଲା ତ ଆମେ ନର୍ମାଲ ଅର୍ଥ ତାକୁ କହିଥାଉ। ମନେ କରନ୍ତୁ କଷ୍ଟ ଉପରେ କଷ୍ଟ, ତାକୁ ରୂଢ଼ିରେ କ'ଣ କରାଯାଇଥାଏ ନା ବୋଝ ଉପରେ ନଳିତା ବିଡ଼ା। ମାନେ ଗୋଟେ କାମ କରୁଛନ୍ତି, ତାପରେ ଆଉ ଗୋଟେ କାମ ଆସି ପହଞ୍ଚିବା, ଯେଉଁଟାକି ଗୋଟେ କାମରେ ଆପଣ କଷ୍ଟ କରୁଛନ୍ତି, ଆଉ ଗୋଟେ କାମ ଆସି ପହଞ୍ଚିବା, ଯେଉଁଟାକି ସେଟାକୁ କୁହାଯାଏ। ତ ତାକୁ କୁହାଗଲା ବୋଝ ଉପରେ ନଳିତା ବିଡ଼ା, ମାନେ ବୋଝ ଅଛି ତାପରେ ଲଳିତା ବିଡ଼ା। ଲଳିତା ବିଡ଼ା କ'ଣ? ନଳିତା ବିଡ଼ା ଆପଣଙ୍କର ଏମିତି ଯେ ପାଣିରେ ବୁଡ଼ି ହେଇକି ଥିବ, ତାକୁ ଉଠିଲା ପରେ ସେ ଓଜନ ହେଇକି ଥିବ। ତ ଆପଣ କଷ୍ଟ କରିକି ନେଉଥିବେ, ବୋଝ ନେଇକି ମୁଣ୍ଡରେ ନେଇକି ଯାଉଥିବେ, ପୁଣି ଦେଖିଲା ବେଳକୁ ତାପରେ ଆଉ ଗୋଟେ ଲଳିତା ବିଡ଼ା ଆପଣଙ୍କ ଉପରେ ଆସି ନଦା ହେଇଯିବ। ତ ସେଇଗୁଟାକୁ କୁହାଯାଏ, ମାନେ ରୂଢ଼ିଟା ଆପଣଙ୍କର ଆକ୍ଚୁଆଲି ମିନିଂ ସେଇଆ। ମାନେ ଗୋଟେ ନର୍ମାଲ ୱାର୍ଡ଼ ଥିବ, ଗୋଟେ କଷ୍ଟ ଉପରେ କଷ୍ଟ, ତାକୁ ବୁଝିବା ପାଇଁ ଆପଣ ଗୋଟେ ଢେଗ ଟାଇପ୍ର ଏଇଟା ୟୁଜ୍ ହେଇଥାଏ ରୂଢ଼ି, ତାକୁ କୁହାଯାଏ ରୂଢ଼ି। ଆପଣ ଇଂଲିଶରେ କୁହାଯାଏ ଇଡ଼ିୟମ୍ ଆଣ୍ଡ ଫ୍ରେଜ୍। ଆପଣଙ୍କର ଇଂଲିଶ ପାର୍ଟ ମଧ୍ୟ ସିଲାବସ୍ରେ ରହିଛି, CTBT exam ହେଉ କିମ୍ବା ଆପଣଙ୍କର ଯେକୌଣସି central government, state government exam ଦିଅନ୍ତୁ, ଆପଣଙ୍କର ଇଂଲିଶରେ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ରହିଛି, ତା ସହିତ ଓଡ଼ିଆରେ ଆପଣଙ୍କର ରହିଛି ରୂଢ଼ି ପ୍ରୟୋଗ। ଏଇଟା ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ, ରୂଢ଼ି ପ୍ରୟୋଗରେ ଆପଣଙ୍କର ଯେଉଁ ରହିଲା ରୂଢ଼ି ପ୍ରୟୋଗର ଧାରା, ମାନେ କେମିତି ଆପଣ ପ୍ରୟୋଗ କରିବେ, କେଉଁଠି କ'ଣ ପ୍ରୟୋଗ କରିବେ ନା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ତ କ୍ରିୟାହୀନ ରୂଢ଼ି ଗୋଟେ ଅଛି, କ୍ରିୟାଯୁକ୍ତ ରୂଢ଼ି ରହିଛି। ତ ରୂଢ଼ି ପ୍ରୟୋଗର ଧାରା ମାନେ କ୍ରିୟାହୀନ ରୂଢ଼ି ଯେଉଁ ଆପଣଙ୍କର ରହିଛି, କ୍ରିୟାଯୁକ୍ତ ରୂଢ଼ି, ତ କେମିତି ଆପଣ ତାକୁ ପ୍ରୟୋଗ କରିବେ। ଯେମିତି କ୍ରିୟାହୀନ ରୂଢ଼ି ମାନେ କ'ଣ ନା ଯେଉଁ ରୂଢ଼ିରେ ଆପଣଙ୍କର କ୍ରିୟାପଦ ନଥାଏ ତାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଆଉ କ୍ରିୟାଯୁକ୍ତ ରୂଢ଼ି ହେଲା ଆପଣଙ୍କର ଯେଉଁ ରୂଢ଼ିରେ କ୍ରିୟାପଦ ଥାଏ ତାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। କ୍ରିୟା ମାନେ କ'ଣ? ଯେଉଁଟାକୁ ଆପଣ କାମ କୁହାଯାଏ, ୱାର୍କ, ତାକୁ ହିଁ କ୍ରିୟା। ଯେହେତୁ ଆପଣଙ୍କର ରହିଛି ଇଂଲିଶରେ ମଧ୍ୟ ରହିଛି, ତ ଆପଣ ଓଡ଼ିଆ ହିଁ ପଢ଼ୁଛନ୍ତି, ଓଡ଼ିଆ ଦେଖନ୍ତୁ। ଏମିତି ଗୋଟେ ଦେଖନ୍ତୁ ରୂଢ଼ି ଆପଣଙ୍କର କେମିତି ରୂଢ଼ି ପ୍ରୟୋଗ କେମିତି ହୁଏ ନା କଷ୍ଟ ଉପରେ କଷ୍ଟ ଗୋଟେ ରହିଲା ୱାର୍ଡ଼, ତାକୁ ଆପଣ କ'ଣ କହିବେ ନା ଯେଉଁ ଓଡ଼ିଆରେ ଯେତେବେଳେ ଆପଣ ରୂଢ଼ିରେ ତାକୁ ବ୍ୟବହାର କରିବେ ତ ସେଠି ଆପଣଙ୍କର କ'ଣ ହେବ ନା ବୋଝ ଉପରେ ଲଳିତା ବିଡ଼ା। ଯେମିତି ଦୁଇ ହେଲା ଅସମ୍ଭବ ସମ୍ଭବ, ମାନେ କ'ଣ ଗୋଟେ ଅସମ୍ଭବ କାମ ସମ୍ଭବ ହେବା, ତା ଅର୍ଥ କ'ଣ ନା ଉଷୁନା ଧାନ ଗଜା, ଉଷୁନା ଧାନ କେବେ ଗଜା ହେଇପାରିବ କି? ତ ସେଇ ଟାଇପ୍ର ହେଉଛି ଅସମ୍ଭବ ସମ୍ଭବ ହେବା। ଆଉ କିଛି କୋଶ୍ଚିନ୍ ଦେଖିବା। ଦୃଷ୍ଟି ରଖିବା, ଦୃଷ୍ଟି ରଖିବା ମାନେ ଆଖି ରଖିବା, ନଜର ରଖିବା। ତାପରେ 4 ନମ୍ବର ହେଲା ଘୋର ଶତ୍ରୁତା, ଯେଉଁଟାକି ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ ମାନେ ସାପ ଏବଂ ନେଉଳ ମଧ୍ୟରେ ସମ୍ପର୍କ, ଯେଉଁଟାକି ସବୁବେଳେ ଶତ୍ରୁତା ଉପରେ ହେଇଥାଏ, ତ ଘୋର ଶତ୍ରୁତା ହେଲା ସେଇଭଳି। ତ ଚାଲନ୍ତୁ ଆଉ କିଛି ଦେଖିବା। ବାଧ୍ୟ କରିବା, ବାଧ୍ୟ କରିବା ଆପଣଙ୍କର କ'ଣ ରହିଛି? ବାପାରଣ ଢିଙ୍କିକିଳି ଯେଉଁ କହନ୍ତି, ବାପାରଣ ଢିଙ୍କିଳି ନା କ'ଣ, ଯେଉଁ ଆପଣଙ୍କୁ ଗୋଟେ କଥା କହୁଥିବେ, ତାହେଲେ ଏଇଟା କରିବା ସେଇଟା କରିବା, ବାଧ୍ୟ କରିବା। ସେମିତି ଆପଣଙ୍କର ରହିଲା ବଣ, ଯେଉଁଟାକି ରହିଲା ଅତି ଦୁଷ୍ଟ। ଅତି ଦୁଷ୍ଟ ତାର ମିନିଂ ଆମେ କହନ୍ତି ଏଇଟା ବଡ଼ ବଣ ବିଚ୍ଛତିରେ, ମାନେ ଅତି ଦୁଷ୍ଟ, ଅତି ଦୁଷ୍ଟ, କିନ୍ତୁ ଆମେ ତାକୁ ବଣ ବିଚ୍ଛତି ହେବ। ତ ଏଇ ଟାଇପ୍ର ଆପଣଙ୍କର ରୂଢ଼ି ବ୍ୟବହାର ହୋଇଥାଏ, ଯେଉଁଟାକି ଆପଣ ଗୋଟେ କଥା ନର୍ମାଲ ଗୋଟେ ୱାର୍ଡ଼ ମିନିଂ ହେଇଥିବ, କିନ୍ତୁ ତାକୁ ଆପଣ ଢେଗ କହିଲା ଟାଇପ୍ର କହିଥାନ୍ତି। ତ ଆପଣଙ୍କ ପାଇଁ ମୁଁ ଅତି କମରେ 30ରୁ 35ଟା ଏଥିରେ ଆଣିବି, ମାନେ ରୂଢ଼ି ଯେଉଁଟାକି ଆପଣଙ୍କର ନର୍ମାଲ ପ୍ରାୟତଃ ୟୁଜ୍ ହେଇଥାଏ, ଆପଣଙ୍କର ଏକ୍ଜାମ୍ ମାନଙ୍କରେ ପଡ଼ିଥାଏ ଆଉ ବାରମ୍ବାର ରିପିଟ୍ ମଧ୍ୟ ହୋଇଥାଏ। ତ ଚାଲନ୍ତୁ ଦେଖିବା ସେଗୁଡ଼ା କ'ଣ ରହିଛି। ସତେ 30ଟା 35ଟା ରୂଢ଼ି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଏଇଟା ଦେଖାଉଛି ଗୋଟେ କୋଶ୍ଚିନ୍ ଆପଣଙ୍କର ଏମିତି ମଧ୍ୟ ଆସିଥାଏ ଏକ୍ଜାମ୍ରେ, ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଆପଣଙ୍କର ଏମିତି ରୂଢ଼ି ହିଁ ଆସିଥାଏ। ରୂଢ଼ିର କେମିତି କ'ଣ ମାନେ ବିଭିନ୍ନ ପ୍ରକାର ଟାଇପ୍ର କୋଶ୍ଚିନ୍ ଆସିଥାଏ, ସବୁ ପ୍ରକାର ମୁଁ ଏଇ କୋଶ୍ଚିନ୍ ମାନେ ଭିଡ଼ିଓରେ ଡିସ୍କସନ୍ କରିବି। ଦରକାର ପଡ଼ିଲେ 20-25 ମିନିଟ୍ କିମ୍ବା 30 ମିନିଟ୍ ବି ହେଇପାରେ ଭିଡ଼ିଓ, କିନ୍ତୁ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଆପଣ ଏମିତି ନୁହେଁ ଯେ କେବଳ ଥରେ ପଢ଼ିଦେଲେ ଆପଣଙ୍କର ଥରେ କାମରେ ଲାଗିଲା, ଫ୍ୟୁଚର୍ ଯେକୌଣସି ଏକ୍ଜାମ୍ ଦେବେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଆପଣଙ୍କର ନିହାତି ଭାବରେ ଦରକାର ହେଇଥାଏ ଓଡ଼ିଆ ଲାଙ୍ଗୁଏଜ୍। ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜ୍ ରଖିଛନ୍ତି ନା ନାହିଁ ସେଇଟା ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଯେତେବେଳେ ଆପଣ ଦେଇଥାନ୍ତି, ଆପ୍ଲାଏ କରିଥାନ୍ତି, ସେତେବେଳେ ମଧ୍ୟ ପଚାରିଥାନ୍ତି। ଯଦି ଆପଣ ନଥିବ ଓଡ଼ିଆ ଲାଙ୍ଗୁଏଜ୍, ତ ଆପଣ ଆପ୍ଲାଏ କରିପାରିବେ ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ହେଉ। ତ ଦେଖନ୍ତୁ ଏଠି କ'ଣ ରହୁଛି ଆପଣ କୋଶ୍ଚିନ୍ ମଧ୍ୟ କେମିତି ଆସେ। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଦେଖନ୍ତୁ, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। ତ ଆପଣ ମିନିଂ ଜାଣିପାରୁଥିବେ, ଭୟରେ କଳା କାଠ ପଡ଼ିଗଲାଣି, ଏଠି ଉତ୍ତର ହେବ। ଚୋରମାନେ କାଲି ଡାକ୍ତରଙ୍କ ଘରେ ଡ୍ୟାସ୍ ଦେଇଗଲେ, କ'ଣ ମେଡ଼ିସିନ ଦେଇଗଲେ? ହେବ ନାହିଁ, ହେବ କଳା କନା ବୁଲେଇ ଦେଇଗଲେ। ଠିକ୍ ଅଛି, ତ ଆନ୍ସର୍ ଆପଣ ବୁଝିପାରୁଥିବେ। 3 ନମ୍ବର ଦେଖନ୍ତୁ, ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଛନ୍ତି, ହେଲା, ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଛନ୍ତି, ସତେ କ'ଣ ଡ୍ୟାସ୍ ନା ମୋ ପିଲାଟି ରୋଗମୁକ୍ତ ହେବ? ଏଠି କ'ଣ ହେବ?
ସତେ କ'ଣ ଡ୍ୟାସ୍ ନା ମୋ ପିଲାଟି ରୋଗମୁକ୍ତ ହେବ? ମାନେ ତା ପିଲାଟି ଏମିତି ରୋଗ ହେଇଛି ଯେ ସେ ମାନେ ଭାବିବନି ଯେ ତା ପିଲାଟି ରୋଗମୁକ୍ତ ହେଇଯିବ ବୋଲି, ତାହେଲେ କ'ଣ ହେବ ନା ଅସମ୍ଭବ ସମ୍ଭବ। ତାର ଅସମ୍ଭବ ସମ୍ଭବର ରୂଢ଼ି କ'ଣ ନା ଉଷୁନା ଧାନ ଗଜା ହେବା। ସତେ କ'ଣ ଉଷୁନା ଧାନ ଗଜା ହେବ ନା ମୋ ପିଲାଟି ରୋଗମୁକ୍ତ ହେବ? 5 ନମ୍ବର ଦେଖନ୍ତୁ, ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଏଠି କ'ଣ ହେବ ଭାବନ୍ତୁ? ବଣ ବିଛୁଆତି। ଆମେ ପୂର୍ବରୁ ଦେଖୁଥିଲେ ବଣ ବିଛୁଆତି, ତା ସହିତ ମାନେ ଅତି ଦୁଷ୍ଟ, ସେଇଟା ଗୋଟେ ଅତି ଦୁଷ୍ଟ, ତା ଏମିତି ତ କୁହନ୍ତିନି, ସେଇଟା ଗୋଟେ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। 6 ନମ୍ବର, ଏଇ କାର୍ଯ୍ୟ କରିବା ତୁମ ପକ୍ଷେ କଷ୍ଟକର ନା କ'ଣ କହିବ? କଷ୍ଟକର ତାକୁ କୁହାହେବନି। ଏ କାର୍ଯ୍ୟ କରିବା ତୁମ ପକ୍ଷେ କାଠିକର ପାଠ। 7 ନମ୍ବର ଦେଖନ୍ତୁ, ମୁଁ ତା କଥା ଶୁଣି ଡ୍ୟାସ୍ ଦେଇ ବସିଲି, ମୁଣ୍ଡରେ ହାତ ଦେଇ ବସିଲି। ଠିକ୍ ଅଛି ନା? ଏଠି ଆମେ କ'ଣ କହିବା ନା ଏଇଠି ଯେଉଁ ରୂଢ଼ିଟା ଆମର ବ୍ୟବହାର ହେବ, ମୁଁ ତା କଥା ଶୁଣି କାନରେ ହାତ ଦେଇ ବସିଲି, ହେଲା। ତ 8 ନମ୍ବର ଦେଖନ୍ତୁ, ତା ବାପା ଚିରଦିନ ପାଇଁ ଡ୍ୟାସ୍, ତା ବାପା ଚିରଦିନ ପାଇଁ କ'ଣ କଲେ? ମରିଗଲେ ତ ଆମେ କହିବାନି ନା, ତା ବାପା ଚିରଦିନ ପାଇଁ ଆଖି ବୁଜିଲେ, ଯେଉଁଟାକି ରୂଢ଼ି ଆମର ବ୍ୟବହୃତ ହୋଇଥାଏ। ତ ଚାଲନ୍ତୁ ଦେଖିବା ଆମର ଆଉ କିଛି କୋଶ୍ଚିନ୍ ରହିଛି, କେମିତି ଆପଣଙ୍କର ଆସୁଛି ଆଉ କେଉଁ ରୂଢ଼ି ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। ତ ଦେଖନ୍ତୁ, ତୋର ସେ ଡ୍ୟାସ୍ ଶୁଣିବାକୁ ମୋର ବେଳ ନାହିଁ, କ'ଣ ଅଲଣା କଥା। 9 ନମ୍ବର ଆନ୍ସର ଦେଖନ୍ତୁ, 9 ନମ୍ବର କ'ଣ ହେବ ଭାବନ୍ତୁ? ଅଲଣା କଥା ମାନେ ବୃଥା ଅସ୍ଫାଳନ ମାନେ ମୋର ଶୁଣିବାକୁ ଟାଇମ୍ ନାହିଁ। ତ ଏଇଭଳି ଆପଣଙ୍କର କୋଶ୍ଚିନ୍ ଆସୁଛି ଯେଉଁଟାକି ଆପଣଙ୍କୁ ନର୍ମାଲ୍ ଲାଗୁଛି, କିନ୍ତୁ ଆପଣ ଏଠି ଦେଖନ୍ତୁ କ୍ରିୟାଯୁକ୍ତ କ୍ରିୟାହୀନ ରୂଢ଼ି ଆପଣଙ୍କର ବହୁତ ପ୍ରକାର ଅଛି, ତ ଆପଣ ଜାଣିବାକୁ ପଡ଼ିବ। ତ ଦେଖନ୍ତୁ ଗୋଟେ 14 ନମ୍ବର ଦେଖିବା, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ପିଲାମାନଙ୍କୁ କ'ଣ, ଏଇଠି ଆନ୍ସର୍ ମଧ୍ୟ ମୁଁ ରଖିଛି ଆପଣଙ୍କ ପାଇଁ, ଦେଖନ୍ତୁ ଏସବୁ ପ୍ରକାର ଆନ୍ସର୍ ମଧ୍ୟ ଅଛି। ପିଲା ପାଖକୁ ମୁହଁ ଦେବା, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ, ଯେଉଁ କହନ୍ତି ମାନେ ମୁହଁ ଦେବା କ'ଣ ଫ୍ରିଡ଼ମ୍, ମୁକ୍ତି ଦେବା ତାଙ୍କୁ ଉଚିତ ନୁହେଁ। ତ ଆପଣ ଯଦି ବି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ଆପଣଙ୍କର ବହୁତ ବେନିଫିଟ୍ କଲା ଭଳି ଆପଣଙ୍କ ପାଇଁ ଭିଡ଼ିଓଜ୍ ମଧ୍ୟ ଆଣୁଛି ମୁଁ ଚ୍ୟାନେଲରେ। ଆଉ ତା ସହିତ ଆମ ଶିକ୍ଷକ ସମ୍ମିଳନୀ ମଧ୍ୟ ଆଣୁଛନ୍ତି। ମୁଁ ସମସ୍ତ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି ସବୁବେଳେ, କିନ୍ତୁ ଆପଣ ସବୁ ଯେକୌଣସି ଏକ୍ଜାମିନେସନ୍ ଆପଣ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ଉପକୃତ ହୋଇପାରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ସେୟାର ବି କରନ୍ତୁ, ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ସେ 30ରୁ 35ଟା ଯେଉଁ ଆମର ଅଛି, ମୁଁ ଖାଲି କେବଳ ଆପଣଙ୍କୁ ରୂଢ଼ି କହିବ, ତାର ମିନିଂ କ'ଣ କହିବି ସାଙ୍ଗେ ସାଙ୍ଗେ କହିବି। ଆଉ ଯଦି ଚାହୁଁଛନ୍ତି ସ୍ଲୋରେ କହିବାକୁ ତାର ମିନିଂ ଆଉ ତା ଦେହରେ ବାକ୍ୟ ଗଢ଼ିକି କହିବାକୁ, ତ ତା ପାଇଁ ଗୋଟେ ନେକ୍ସଟ ଭିଡ଼ିଓ ମଧ୍ୟ ବନେଇବି। ତ ଚାଲନ୍ତୁ ଏବେ ଦେଖିବା କ'ଣ ରହିଛି ରୂଢ଼ି, ନହେଲେ ଅଳ୍ପ ରୂଢ଼ିରେ କାମ ସାରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ହେଲା ଆପଣଙ୍କର କ୍ରିୟାହୀନ ରୂଢ଼ି, ଯେଉଁଟାକି ଆପଣଙ୍କର ବାରମ୍ବାର ରିପିଟ୍ ହେଇଥାଏ। ଆଉ ପ୍ରାୟତଃ ଏକ୍ଜାମ୍ରେ ମୁଁ ଦେଖିଛି ଏ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆସିଛି। ଅରଣ୍ୟ ରୋଦନ, ବୃଥା ପ୍ରାର୍ଥନା, ବୃଥା ଅସ୍ଫାଳନ, ମାନେ ଆପଣଙ୍କର ଅରଣ୍ୟ ରୋଦନ କରି ବୃଥା ପ୍ରାର୍ଥନା କରିବା। ଅହିନକୂଳ ସମ୍ପର୍କ ଘୋର ଶତ୍ରୁ ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ଉପରି ମାଲ ମାନେ ନିର୍ଦ୍ଦିଷ୍ଟରୁ ଅଧିକ, ମାନେ ଆପଣଙ୍କ ଯେତିକି ସାଲାରୀ ଛିଡ଼ିଥିବ ତାଠୁ ଅଧିକ ମିଳେ, ତାକୁ କହନ୍ତି ଉପରି ମାଲ। ଏକ ଘରିକିଆ, ଏକ ଘରିକିଆ ମାନେ ବାସନ ଯେଉଁମାନଙ୍କୁ କରାଯାଇଥାଏ ବା ଗାଁରୁ ଅଲଗା ଅଲଗା ଜାଗାକୁ ବାସନ କରାଯାଇଥାଏ, ତାଙ୍କୁ ଏକ ଘରିକିଆ କୁହାଯାଏ। ଓଳିଆର ଗଜା ମାନେ ଜନ୍ମରୁ ସିଆଣିଆ, ଯେଉଁ ପିଲାଟି ଅଧିକ ସିଆଣିଆ ଥାଏ, ଚାଲାକି ଥାଏ ଛୋଟବେଳୁ, ତାକୁ କହନ୍ତି ଓଳିଆର ପଡ଼ି ଗଜା। କୁହାମିଣ୍ଡା କପିଳା ମାନେ ଅଧିକ କାମ କରିବ, ମାନେ ସରି ଅଧିକ କଥା କହିବ କିନ୍ତୁ କାମ ଦେଖିଲା ବେଳକୁ କମ୍। କାଠିକର ପାଠ କଷ୍ଟସାଧ୍ୟ, ମାନେ ବହୁତ କଷ୍ଟ କାମ କରିବା ପାଇଁ। କଳାକାଠ ମାନେ ମଳିନ, ଆମେ ଏଇନା ବର୍ତ୍ତମାନ ଡିସ୍କସନ୍ କରିଥିଲେ। ଅକଲ ଗୁଡୁମ ମାନେ ବୁଦ୍ଧି ବାଟବଣା ହେଇଯିବା, ବୁଦ୍ଧି ଆଉ କାମ ଦେବନି, ଅକଲ ଗୁଡୁମ ହେଇଯିବା। 10 ନମ୍ବର ଦେଖନ୍ତୁ, ଓଡ଼ିଆ କାଳର ମସିହା, ସରି ଅସିଆ କାଳର ମସିହା ମାନେ ଅତି ପୁରୁଣା। ତ ଅସିଆ କାଳର ମସିହା ମାନେ ଅତି ପୁରୁଣା, ମାନେ ରାମବାବୁ ଏତେ ମଡ଼ର୍ଣ୍ଣ ହେଇକି ବି ସେ ଅସିଆ କାଳର ମସିହା ଭଳି ବ୍ୟବହାର କରୁଛନ୍ତି। ଅଲଣା କଥା, ଅଲଣା କଥା ମାନେ ମୂଲ୍ୟହୀନ କଥା, କଥାର କୌଣସି ମୂଲ୍ୟ ନଥାଏ, ତାକୁ କହନ୍ତି ଅଲଣା କଥା। ଲୁଣିଆ କଥା ହେଲା ମାନେ ମୂଲ୍ୟଯୁକ୍ତ କଥା। ଅନ୍ଧର ଲଉଡ଼ି ମାନେ ଅସହାୟର ସାହା, ପିଲାଟି ପାଇଁ ତା ମା ହେଉଛି ତାର ଅନ୍ଧର ଲଉଡ଼ି, ମାନେ ଯେହେତୁ ପୁଅର କ'ଣ ନା ଗୋଡ଼ ପୋଲିଓ ରୋଗରେ ଖରାପ, ତ ମା ତାକୁ ସବୁବେଳେ ବସା ଉଠା କରୁଛି, ଖାଇବା ପିଇବା ଦେଉଛି। ତ ମୁଁ ଓଲଟା କହିଲି, କିନ୍ତୁ ମିନିଂଟା ଆପଣ ବୁଝିପାରୁଥିବେ। 13 ନମ୍ବର ଦେଖନ୍ତୁ, ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର, ଗୋଟେ କାର୍ଯ୍ୟ ପାଇଁ ଅନ୍ୟାୟ ବିଚାର କରାଯିବା, ଯେଉଁଟାକି ଯେଉଁ ଲୋକ ଯେଉଁ ଜିନିଷଟା ପାଇବାର ଅଛି ତାକୁ ଅନ୍ୟ ଲୋକକୁ ଦେବା, ତାକୁ କୁହାଯାଏ ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। କର ଛଡ଼ା ବା ଦାୟିତ୍ୱ ନ ନେବା, କର ଛଡ଼ାର ଅର୍ଥ ହେଲା ଦାୟିତ୍ୱ ନ ନେବା। ପୁଅଟି, ବଡ଼ ପୁଅଟି ଘରର କର ଛଡ଼ା ଦେଇ ବୁଲୁଛି ମାନେ ଦାୟିତ୍ୱ ନେଉନି, ସାନ ପୁଅ ସବୁ କଥା ବୁଝୁଛି। 15 ନମ୍ବର ଦେଖନ୍ତୁ, ଖତ ଗଦାରେ ପଦ୍ମ ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ, ମାନେ ଯେଉଁଠି ଆପଣଙ୍କର କୌଣସି ଭଲ ଜିନିଷ ନ ହେବାର ଚାନ୍ସ ଆପଣ ଭାବୁଛନ୍ତି ସେଠି କିଛି ହେଇପାରିବନି, ସେଇଠି ଆପଣଙ୍କର ପଦ୍ମ ଫୁଟିବା, ତ ସେଇଠି ଗୋଟେ ଭଲ ଜିନିଷ ହେବା। ଆଉ 16 ନମ୍ବର ଦେଖନ୍ତୁ, ଗୋଟିଏ ଚାଉଳର ଗଢ଼ା ମାନେ ନିଖୁଣ ଅତି ସୁନ୍ଦର, କୌଣସି ଜାଗାରେ ଖୁଣ ନଥିବ ତାର। 17 ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ହେବା। ଛକା ପଞ୍ଝା ମାନେ ସିଏ ଗୋଟେ ଛକା ମାରିଲେ ଇଏ ଗୋଟେ ପଞ୍ଝା ମାରୁଛି, ମାନେ ସତର୍କ, ଯିଏ ଯାହାର ସବୁ ସତର୍କ ହେଇ ରହିଛନ୍ତି, ଦେଖି ଚାହିଁକି କାର୍ଯ୍ୟ କରୁଛନ୍ତି। 18 ନମ୍ବର ଦେଖନ୍ତୁ, ଜପାମାଳି ଅତି ପ୍ରିୟ, ଜପାମାଳି ନା ଅତି ପ୍ରିୟ, ତା ପୁଅ ହେଉଛି ତା ବାପାର ଜପାମାଳି, ମାନେ ସେ ଯେତେବେଳେ ଯାହା ଯୁଆଡ଼େ ଗଲେ ତା ପୁଅକୁ ନେଇକି ଯାଏ, ସବୁ କଥା ପଚାରେ। 19 ହେଲା ଝାଳ ବୁହା ଧନ ମାନେ ବହୁ କଷ୍ଟରେ ଅର୍ଜିତ ଧନ, କୌଣସି ଉପରି ମାଲ ନାହିଁ, କିଛି ନାହିଁ, ପରିଶ୍ରମ କରି ଫଳ ପାଇବା। ତ ଦେଖନ୍ତୁ 20 ନମ୍ବର ହେଲା 20 ନମ୍ବର ଦେଖନ୍ତୁ, ଜିମିଟି ଖେଳରୁ ମହାଭାରତ, ମାନେ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ସୂତ୍ର। ମାନେ ଗୋଟେ ସାମାନ୍ୟ କଥାକୁ ନେଇକି ଆପଣ ଯୁକ୍ତିତର୍କ କରିବେ, ତା ସହିତ ସିଏ ତା ବାପାକୁ ଭାଇକୁ ଡାକିବ, ତାପରେ ଯାହା ସହିତ ଆମେ କରୁଥିବେ ସିଏ ତାକୁ ଡାକିବ, ତମେ ଆପଣମାନେ ଆପଣମାନଙ୍କ ବାପା ଭାଇଙ୍କୁ ଡାକିବେ, ଏମିତି ହେଇକି ଆପଣଙ୍କ ମହାଭାରତ ସୃଷ୍ଟି ହେବ। ତ ସେହେତୁ ଆପଣଙ୍କର କ'ଣ କରିବେ ନା, ଯେକୌଣସି ଗୋଟେ ଆପଣଙ୍କର ଯୁକ୍ତିତର୍କ ହେଲା, ବାଡ଼ିଆ ପିଟା ହେଲା, ଆପଣ ନିଜ ନିଜ ଭିତରେ ସମାଧାନ କରିବା ଚେଷ୍ଟା କରିବେ। ଏଇଟା ସାଧାରଣ ଜୀବନରେ ମଧ୍ୟ ଆପ୍ଲାଏ କରନ୍ତୁ। ଆପଣ କାହିଁ ଅଯଥାରେ ପାଟିତୁଣ୍ଡ କରି ଥାନା କଚେରୀ କରିକି ଆପଣଙ୍କର ଅଧିକା ଟଙ୍କା ଖର୍ଚ୍ଚ କରିବେ କ'ଣ ପାଇଁ? ସେଇ ଟାଇମ୍ରେ ଯଦି ଆପଣ ପାଠପଢ଼ାରେ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ମନୋନିବେଶ କରିବେ କିମ୍ବା କୌଣସି ବିଜନେସ୍ରେ ମନୋନିବେଶ କରିବେ, ତ ଆପଣଙ୍କର ଗ୍ରୋଥ୍ ହିଁ ହେବ, ଡେଭଲପମେଣ୍ଟ ହିଁ ହେଇପାରିବ। ତ ଏସବୁ ଆପଣଙ୍କର ଭାଇଚାରା ବଢ଼ାନ୍ତୁ। ଏସବୁ ଜିନିଷ କରିବାଟା ଠିକ୍ ନୁହେଁ, ମାନେ ଯେଉଁ ମହାଭାରତ କରିବା ଦରକାର ନାହିଁ। 21 ନମ୍ବର ଦେଖନ୍ତୁ, ନାଟର ଗୋବର୍ଦ୍ଧନ, ମାନେ ସବୁ ଅନର୍ଥର ମୂଳ। ଜଣେ ଲୋକ ଥାଆନ୍ତି ଗାଁ ଗହଳି ମାନଙ୍କରେ କିମ୍ବା ଯେକୌଣସି ସହର ମାନଙ୍କରେ ଥାଆନ୍ତି, ସେ ସବୁ ନାଟର ଗୋବର୍ଦ୍ଧନ ଥାଆନ୍ତି, କିନ୍ତୁ ଆଗକୁ ଜଣାପଡ଼ନ୍ତି ନାହିଁ। ନଛୋଡ଼ ବନ୍ଧ ମାନେ ଏକ ଜିଦିଆ। 22 ନମ୍ବର, ମାନେ କୌଣସି କଥା ଯାହା କହିଥିବେ ସେ ହିଁ କରିବେ, ତାଙ୍କୁ ଯେକଥା ବୁଝେଇଲେ ବି ସେମାନେ ବୁଝିବେ ନାହିଁ। କୌଣସି ଏଇସବୁ ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କୁ କହୁଛି, ଏଇଟା ବାରମ୍ବାର ରିପିଟ୍ ହେଇଛି, ଆଉ ଆପଣଙ୍କର ଏଇଭଳି କୋଶ୍ଚିନ୍ ହିଁ ଆସିବ ଯେମିତି ହେଲେ। ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ଏଇଟା ଆପଣଙ୍କର ଆସିବ ସିଓର, କୌଣସି ଅସୁବିଧା ନାହିଁ। ଆଉ ଏଇଟା ଆପଣ ଯଦି ମନେ ରଖନ୍ତି, ଆପଣଙ୍କର ଫ୍ୟୁଚରରେ ଯେକୌଣସି ଆପଣ ଦରକାର ପଡ଼ିଲେ ଜେଜେବାପା ଜେଜେମା ବି ଆପଣ ପିଲାମାନଙ୍କୁ ଶୁଣେଇବେ, ତା ସହିତ ଆପଣ ଦରକାର ପଡ଼ିଲେ ଆପଣ ପୁଅ ଝିଅମାନଙ୍କୁ ମଧ୍ୟ ପଢ଼େଇବେ ଦରକାର ପଡ଼ିଲେ ଏଇ ରୂଢ଼ି ଗୁଡ଼ାକ। ତ ଏଇଟା ପାଠ ଏମିତି ଗୋଟେ ଜିନିଷ, ଆପଣ ମଲା ମାନେ ମଶାଣି ଭୂଇଁରେ ହିଁ ଶେଷ ହେଇଥାଏ। ଏଇଟା ଏମିତି ନାହିଁ ଯେ ଆପଣଙ୍କର ଆଜି ପଢ଼ିଦେଲେ କାଲିକି ଦରକାର ନାହିଁ। 23 ନମ୍ବର ଦେଖନ୍ତୁ, ନଈ ନ ଦେଖି ଲଙ୍ଗଳା, ମାନେ ବିପଦ ଆସୁ ନ ଆସୁଣୁ ଆପଣ ମାନେ ଛାନିଆ ହେଇଯିବେ, କହିଲେ କ'ଣ ହେବ କ'ଣ ନାହିଁ, ମୁଁ କ'ଣ କରିବି। 24 ନମ୍ବର ଦେଖନ୍ତୁ, ଫାଙ୍କା ଆବାଜ, ମାନେ ବୃଥା ଧମକ, ଯେମିତି କହନ୍ତି ଗରଜିଲା ମେଘ ବରସେ ନାହିଁ, ସେଇ ଟାଇପ୍ର। ବିରାଡ଼ି ବୈଷ୍ଣବ ବକ ଧାର୍ମିକ। ବିରାଡ଼ି ବୈଷ୍ଣବ ମାନେ ଯେଉଁ ବଗ ଆମର କ'ଣ କରିଥାଏ ନା, ଧୀରେ ସୁସ୍ଥେ ଠିଆ ହେଇଥିବ, କିନ୍ତୁ ଦେଖିଲା ବେଳକୁ ଠକ ହେଇଥିବ, ମାଛ ଦେଖିଲା ମାନେ ଖାଇବ। 26 ହେଲା ବଣ ବିଛୁଆତି। ବଣ ବିଛୁଆତି ହେଲା ଅତି ଦୁଷ୍ଟ, ଯେଉଁମାନେ ଅତି ଦୁଷ୍ଟ ହେଇଥାଏ ଆମେ ବର୍ତ୍ତମାନ ଆଲୋଚନା କରିଥିଲେ। ବାଆକୁ ବତା। ବାଆକୁ ବତା ମାନେ କ୍ଷୀଣ ଆଶ୍ରୟ, ମାନେ ଆପଣ ଗୋଟେ କେଉଁଠି ଯାଉଛନ୍ତି, ଗୋଟେ ରାସ୍ତା ସାଇଡ଼୍ରେ ଗୋଟେ କେଉଁଠି ଗୋଟେ ଘରଟେ ଅଛି, କିନ୍ତୁ ତା'ର ସବୁଆଡ଼େ ଭାଙ୍ଗି ଭୁଙ୍ଗି ଯାଇଛି, କିନ୍ତୁ ଉପରେ ଟିକେ ଛାତ ଭଳିଆ ଅଛି, ତ ତାକୁ କୁହନ୍ତି ବାଆକୁ ବତା। 28 ଦେଖନ୍ତୁ, ବାଘ ଘରେ ମିରିଗା ମାନେ ଘରର ମୁରବୀ ଯେତେବେଳେ ନଥାଏ, ତ ସେତେବେଳେ ଯେଉଁ ଘରେ ବିଶୃଙ୍ଖଳା ହୁଏ, ଏଇଟା ପୁରା କମ୍ପଲସରି ହୁଏ, ତ ତାକୁ କୁହାଯାଏ ବାଘ ଘରେ ମିରିକ ନାଟ। ବିବାହ ବେଳେ ବାଇଗଣ ରୁଆ, ମାନେ କିଛି ଯୋଗାଡ଼ ଯନ୍ତ୍ର କରିନଥିବେ, କିନ୍ତୁ ଶେଷ ମୁହୂର୍ତ୍ତରେ ସବୁ କାମ କରିବାକୁ ବାହାରିବେ, ସେଇଟାକୁ କୁହନ୍ତି ବିବାହ ବେଳେ ବାଇଗଣ ରୁଆ। 30 ହେଲା ବୋଝ ପରେ ଲଳିତା ବେଳା, ଆମେ କରିଥିଲେ ଦୁଃଖ ପରେ ଦୁଃଖକୁ ବୋଝ ବେଳେ ନଳିତା ବେଳା। ବାପରାଣ ଢିଙ୍କିଗଲା ମାନେ ବାଧ୍ୟ କରିବା। ରାଣ୍ଡି ପନ୍ତା ଚାରି ଦଉଡ଼ି କଟା ଲଙ୍ଗଳା କଟୁରୀ, ଏଇଟା ଆପଣଙ୍କ ତିନିଟା ରୂଢ଼ି ରହୁଛି। ତାର କ'ଣ ନା ଅନାୟତ ବା ଶାସନ ବାହାରେ, ଯାହାକୁ ଶାସନ କରିହେବନି କି ପଦ କିଛି କହିପାରିବନି। 33 ନମ୍ବର ଦେଖନ୍ତୁ, ଚାରି ଦଉଡ଼ି କଟା ମାନେ ବେପରୁଆ, ତାଙ୍କୁ କିଛି କହିହେବନି, ସେମାନେ ଯାହା ଚାହିଁବେ ତାହା କରିବେ। 34 ହେଲା ହୁଙ୍କା ପିଟା, ନ ବୁଝି ନ ସୁଝି କାମ ଲାଗିଯିବ, ତାଙ୍କୁ ଗୋଟେ କ'ଣ କହୁ କହୁ ସେ ସାଙ୍ଗେ ଯାଇ କାମରେ ଲାଗି ପଡ଼ିବେ, କିଛି ନ ବୁଝି ନ ସୁଝି ସେ ହଣା ତମେ ଗୋଟେ କହିବ କ'ଣ ଗୋଟେ କର ବୋଲି, ସେ ଯାଇକି ସେ ଶୁଣୁ ଶୁଣୁ ମାନେ ସମ୍ପୂର୍ଣ୍ଣ ଶୁଣିନଥିବେ, ସେ ପଳେଇଥିବେ। 35 ଦେଖନ୍ତୁ, ହାତ ବାରିସି ମାନେ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ମାନେ ଆପଣ ସବୁବେଳେ ତାକୁ ନିର୍ଭର କରନ୍ତି ଯେ ଏଇଟା ଏଇଠୁ ଯାଇ ସେଇଟା ନେଇ ଆସ, ସେଠୁ ଯାଇ ସେଇଟା ତାକୁ ସେଇଟା କହ, ତାକୁ କୁହାଯାଏ ହାତ ବାରିସି। ଏଇଟା ହାତୀ ଲେଖାହେଇଛି, ହାତ ବାରିସି ହେବ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ତାପରେ ସେମାନେ ବି ଜାଣିପାରିବେ। ଆଉ ଯଦି ଆପଣ ଅଧିକରୁ ଅଧିକ ଭିଡ଼ିଓ ଚାହୁଁଛନ୍ତି ଗ୍ରାମ ଉପରେ, ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ଆଣିପାରିବି। ଆଉ ଯଦି ଅନ୍ୟ କୌଣସି ଟପିକ୍ ଉପରେ ଚାହୁଁଛନ୍ତି କମେଣ୍ଟ ବି କରନ୍ତୁ, ମୁଁ ଆପଣଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ଭିଡ଼ିଓଟି ଦେଖିଥିବାରୁ ଅଶେଷ ଧନ୍ୟବାଦ।